ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ କବିତା ଆପଣମାନଙ୍କୁ ଆମ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆର୍ କହୁନ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ମା ସମଲେଇଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ସବୁବେଳେ ପଡ଼ିଥିବ, ଆପଣ ସବୁବେଳେ ବହୁତ ଭଲରେ ଥାଉନ୍, ଏଇଟା ମୋର ଆଶା। ଆଉ ଆଜି ବିଶ୍ଵକର୍ମା ପୂଜା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବିଶ୍ଵକର୍ମା ପୂଜାର ବହୁତ ବହୁତ ଶୁଭକାମନା। ତ ବିଶ୍ଵକର୍ମା ପୂଜା ବାବଦରେ ବି କିଛି ଜାନ୍ମା, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ତ ଭିଡ଼ିଓ ମାନେ ମୋର୍ ଭିଡ଼ିଓଟା ଏନ୍ଜୟ କରୁନ୍, ବିନା ସ୍କିପ୍ କରିକରି ଏଣ୍ଡ ତକ୍ ଦେଖୁନ୍। ଆଜିର ଭିଡ଼ିଓ ଯଦି ଭଲ ହେବ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିବେ ସେମାନେ ମୋର୍ ଚ୍ୟାନେଲ୍କେ, ଆଉ ମୋତେ ଟିକେ ସପୋର୍ଟ କରିବେ, ଆପଣଙ୍କର ଭଲ ପାଇବା ଦେବେ। ଆପଣଙ୍କର ଭଲ ପାଇବା ନେଇକରି ମୁଇଁ ମାନେ ଭିଡ଼ିଓ ଆଉ ନୂଆ ନୂଆଟା ବନାବାର୍ ଲାଗି ମୋତେ ବହୁତ ଇଣ୍ଟରେଷ୍ଟ ଲାଗ୍ବା। ତ ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍। ତ ଏଇଟା ଦେଖୁନ୍, ଆଜି ବିଶ୍ଵକର୍ମା ପୂଜା ଆଉ ଦିନଟା ଶନିବାର। ତ ମୁଇଁ ନିକେ ଏଇଟା ଆଜି 4 ବଜେନୁ ଉଠିଗଲିନ। ଆଉ ବାକି ଇଟା ନିକେ 4:30ର ଭିଡ଼ିଓ ଏ। ମୁଇଁ 4:30 ବଜେ ଷ୍ଟାର୍ଟ କଲି ଭିଡ଼ିଓ, ମାନେ 4 ବଜେନୁ ମୋର ନିତ୍ୟକର୍ମଟା ମୁଇଁ ସାରିଦେଲି। ଆଉ ତାପରେ ନିକେ 4:30 ହେଲାକେ ଆପଣଙ୍କ ସାଙ୍ଗେ ମୁଇଁ ଭିଡ଼ିଓଟା ଏଇଟା ସେୟାର କରୁଛେ ମୁଇଁ। ବେଲେ ଏଇଟା ମୁଇଁ ମାନେ ବିରି ଚାଉଳ ନିକେ ପିସେଇଥିଲି କାଲି ସନ୍ଧ୍ୟାରେ, ଆଉ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଇହାଦେ ନିକେ ଯେତେ ମୁଇଁ ବନାମି ହେତ୍କି କାଢ଼ୁଛେଁ, ଆଉ ବାକିଟା ଫେର୍ ରଖିଦେମି ଫ୍ରିଜ୍ରେ। ତ ଚକେଲ୍ ବନାମି ଇହାଦେ। ଆଉ ଚକେଲ୍ ବନାଲେ କାଣା ହେସି, ବହୁତ ଟାଇମ୍ ନେସି। ଠିଆ ଉଠି କରବେ କି ବସିକରି କରବେ ବେଲେ ନିକେ ସେନେ ଠିଆ ଉଠିଥିବେ ଆର୍ ବସିଥିବେ ଆର୍ କରୁଥିବେ ନ, କିଛି ବି ଆର୍ ଅଲଗା କାମ କରି ନି ହୁଏ। ହେଥିଲାଗି ମତେ ଚକେଲ୍ କରବାର୍ ଟିକେ ନିକେ ଭଲ୍ ନି ଲାଗେ, କିଛି କାମ କରି ନି ହୁଏ। ହେଥିଲାଗି ମୁଇଁ ପ୍ରାୟ ନିକେ ଇଡ଼ଲି ବନାସି। ଇଡ଼ଲି ଘନେ ବସେଇଦେଲେ ଆରାମସେ ବନ୍ଧା ବନ୍ଧି କରିପାରବେ କି ଜାଣା ବି କରିପାରବେ, କିଛି କାମଟେ ହେଇପାରସି। କିନ୍ତୁ ଚକେଲ୍ କଲେ କିଛି ବି କରିନି ହୁଏ। ସେଥିର୍ଲାଗି ମୁଇଁ ନିକେ ପ୍ରାୟ ଇଡ଼ଲି ବନାବାକେ ଭଲ୍ ବଲସି। ତ ଏଇଟା ଚକେଲ୍ ବନାମା ଆଜିକା। ଆଉ ତାପରେ ନିକେ ଚକେଲ୍ ବନେଇ ସାରିଲେ ଫେର୍ ନିକେ ମୁଇଁ ଗଧା ଗୁଧି କର୍ମି, ଆଉ ଫେର୍ ଆପଣଙ୍କ ସାଙ୍ଗେ ନିକେ କାଣା କାଣା କର୍ମି ଯେ ସେୟାର କର୍ମି। ତ ମୋର୍ ଭିଡ଼ିଓ ଦେଖୁନ୍। ଯେନ୍ ବିରି ଚାଉଲ୍ ମୁଇଁ ପିସେଇଥିଲି, ସେଥିରେ ବେଟର୍ରେ ନିକେ ହେ ବେଟର୍ରେ ନୁନ୍ ଟିକେ ଖାଲି ମୁଇଁ ଦେଲି ଆଉ ପାଏନ୍ ଦେଇକି ଟିକେ ମାନେ ପତଲା ବନାଲି। ଆଉ ତାପରେ ହେଟା ଚକେଲ୍ ବନଉଛେଁ। ପାଏନ୍ ଟିକେ ଦେଇକରି ପତଲା ପତଲା କରିବେ ବୋଲେ ଚକେଲ୍ ବି ପତଲା ପତଲା ହେସି ଆଉ ନିକେ ବଢ଼ିଆ ହେସି ଆଉ ସଫ୍ଟ ସଫ୍ଟ ବି ହେସି। ତ ହେଟା ପାଏନ୍ ପୁନି ଟିକେ ଦେଇକରି ମୁଇଁ ନିକେ ପତଲା କଲି ଆରୁ କରୁଛେଁ। ଆଉ ମୋଟା ପିଠା କରବେ ବେଲେ ଟିକେ ସୁଢ଼ା ଦେଇଦେଲେ ନିକେ ଆଉ ସେଟା ବି ମୋଟା ହେଇଥିବା, ହେଲେ ନିକେ ସଫ୍ଟ ଥିବା, ବଢ଼ିଆ ଟେଷ୍ଟ ଲାଗ୍ସି। ତ ମୋଟା ପିଠା କଲେ ମୁଇଁ ନିକେ ସୁଢ଼ା ଦେସି, ଆଉ ଯଦି ଚକେଲ୍ କର୍ମି ବୋଲେ ସୁଢ଼ା ସୁଢ଼ି ହେନ୍ତା କିଛି ଦିଏନି ମୁଇଁ। ଆପଣମାନେ କେନ୍ତା କରସନ୍ ଯେ। ତ ହେଟା ନିକେ ଦେଖୁନ୍, ନୁନ୍ ପାଏନ୍ ଟିକେ ଦେଇକରି ଖାଲି ମୁଇଁ ହେଟା ନିକେ ବନେଇଦେଲି, ମାନେ ବେଟର୍ଟା ରେଡ଼ି କରିଦେଲି। ଆଉ ଚକୋଲେଟ୍ଟା ଗୋଲ ଗୋଲ କରି ଯେନ୍ତା ବନାସନ୍ ହେନ୍ତା ଏକା ବନେଇଦେଲି। ଆଉ ତାପରେ ନିକେ ହେନ୍ତା ଢାପି ଢାପି କଲେ ନିକେ ବଢ଼ିଆ ହେସି, ଚକେଲ୍ଟା ସିଝସି। ଆଉ ଢାପି ଢାପି ନି କରବେ ବୋଲେ ନିକେ ସେ ମାନେ ସେ ବେଟର୍ ଯେନ୍ ଚାଉଲ୍ ନି ଥିସି କେଁ, ହେଟା ମାନେ ଧୋବ୍ ଧୋବ୍ ଦିଶସି ଉପର ଆଡ଼ୁ ଟିକେ। ତ ଢାପି ଢାପି କଲେ ବଢ଼ିଆ ସିଝସି ବି, ବଢ଼ିଆ ହେସି ବି। ତ ମୁଇଁ ହେନ୍ତା କରି କରୁଛେଁ। ଆଉ ତାପରେ ନିକେ ଇହାଦେ ଇଟା କରି ସାରିଲେ ନିକେ ତାପରେ ନିନିକେ ହେଟା ସ୍କୁଲ୍ ପଠାମି। ତ ଚକେଲ୍ କଲେ କାଣା ହେସି କି ବହୁତ ଟାଇମ୍ ବି ନେସି ବୋଲିକରି ନିକେ ଟିକେ ଆଗରୁ ହେଲେ କରବାକେ ପଡ଼ୁଛେ। ଆରୁ ସ୍କୁଲ୍ ପଠାମି ପ୍ରିନ୍ସକେ, ସ୍କୁଲ୍ ପଠେଇ ସାରିଲେ ଫେର୍ ନିକେ ମତେ ଫେର୍ ଆମର୍ ଖେତ୍କେ ଟିକେ ଯିବାର୍ ଅଛି। କାଏଁଥିଲାଗି ବେଲେ ଖେତେ ନିକେ ସେ ପାତାଳ ବୋରିଂ ଆମର୍ ଅଛେ। ତ ହେନ ମେସିନ୍ ଘର୍ ଅଛେ ବେଲେ ନିକେ ବିଶ୍ଵକର୍ମା ମହାପ୍ରଭୁଙ୍କର ହେନ ଫଟୋ ଅଛେ। ତ ସେନ ନିକେ ଟିକେ ଦୀପ୍ ଦୁପାଟେ ଜାଲିକରି ନଡ଼ିଆ ନୁଡ଼ି ଗୁଟେ ଆଜ୍ଞା ଫଟାମି ବୋଲଛନ୍। ତ ନିକେ ସେଥିର୍ଲାଗି ବୋଲିକରି ଯିବାକେ ପଡ଼ବା ସେନ୍କେ। ତ ମୋର୍ ବି ସେନ ଗଧା ଗୁଧି ସବୁ କାମ୍ ପଟିଯିବା। ଆଜ୍ଞା ନିନିକେ ସ୍କୁଲ୍ରୁ ଛାଡ଼ିକରି ଆଇଲା ବେଲେ ତାପରେ ଗାଡ଼ି ଘୋଡ଼ା ବି ଟିକେ ଧୁଇଦେବେ। ଆଉ ତାପରେ ନିକେ ସେନ ତାପରେ ନିକେ ଖେତ୍କେ ହେଟା ପଲାମୁ, ବାଇକ୍ରେ ପଲାସୁନ। ଆଉ ତାପରେ ନିକେ ସେନ୍କେ ଯାଇକରି ସେନ ପୂଜାପୂଜି ଟିକେ କରିଦେବେ। ହେଇପାରବା ବେଲେ ଆପଣଙ୍କୁ ଦେଖେଇ ପାରମି। କାଏଁଥିଲାଗି ବେଲେ ମୋର୍ ମାନେ ନେକ୍ସଟ ଭିଡ଼ିଓଟା ନିକେ ମୋର୍ ଅପଲୋଡ଼ କରବାର୍ ଅଛି ଆଉ ସେଭ୍ କରବାର୍ ଅଛି। ତ ଭିଡ଼ିଓ କାଣା ହେସି କି ଆଗଟା ମାନେ ଯଦି ସେଭ୍ ନି କରିଥିବେ ବେଲେ ନିକେ ଇମେଜଟା ଫୁଲ୍ ହେଇଯାଏସି ଆଉ ସେଭ୍ ହେଇ ନି ପାରେ। ତ ଭିଡ଼ିଓ ବନେଇଦେବେ ବେଲେ ନିକେ ସେଭ୍ ହେଇ ନି ପାରେ। ହେଥିଲାଗି ସେଭ୍ କରି ସାରିଲେ ତାପରେ ଭିଡ଼ିଓ ବନେଇ ହେସି। ତ ଇଟା ମୋର୍ ନେକ୍ସଟ ଗଲା ଭିଡ଼ିଓ ଯଦି ସେଭ୍ ହେଇପାରବା ବେଲେ ନିକେ ମୁଇଁ ଆପଣମାନଙ୍କ ସାଙ୍ଗେ ନିକେ ପୂଜା ପୂଜି କଲା ଭିଡ଼ିଓଟା ମୁଇଁ ବନେଇକରି ଆପଣଙ୍କ ସାଙ୍ଗେ ସେୟାର କରିପାରମି, ନାଇଁ ହେଲେ ନି କରିପାରେ। ତ ସେଥିର୍ଲାଗି ନିକେ ଦେଖ୍ମା। ତ ଦେଖୁନ୍, ଏଇଟା ଆମେ ନିକେ ଗାଧେଇକି ଏଇଟା ପଲେଇ ଆସ୍ଲୁନ, ପୂଜା ପାଠ ବି କରିସାରିଲୁନ। ତ ମୁଇଁ ଏଥିର୍ଲାଗି କହୁଥିଲି ଆପଣଙ୍କୁ, ମୋ ଭିଡ଼ିଓ ହେନ୍ତି ସେଭ୍ ନି ହେଇପାରଲା ବେଲେ ନିକେ ମୁଇଁ ଆଉ ନାଇଁ କରିପାରିଲିନ। ତ ସେଟା ଯଦି ସେଭ୍ କରିଥିତି, ଡିଲିଟ୍ କରିଥିତି ବାକି ଭିଡ଼ିଓ ମାନେ ବେଲେ ଆପଣଙ୍କ ସାଙ୍ଗେ ଆରାମସେ ମୁଇଁ ସେୟାର କରିପାରିଥିତି ପୂଜା ପୂଜିର ଭିଡ଼ିଓଟା। ତ ନି କରି, ସରି ସେଥିର୍ଲାଗି। ତ ଗାଧେଇକରି ଏଇଟା ପଲେଇ ଆସ୍ଲୁ, ପୂଜା ପୂଜି କରିକି ସେନୁ ସବୁ ଜିନିଷ୍ ନେଇକି ଯାଇଥିଲୁ। ତାପରେ ନିକେ ଏଇଟା ଆସିକରି ଟିଫିନ୍ କରୁଛୁ। ଚକେଲ ଯେନ୍ କରିଥିଲି ଆଉ ନଡ଼ିଆ ଚଟଣି ମୁଇଁ ହେଟା ବନେଇ ଦେଇଥିଲି। ଚଟଣି ଚଟଣା ବନାବାଟା ବି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି ମୁଇଁ। ଆଉ ତାପରେ ନିକେ ହେଟା ଇହାଦେ ଆମର୍ ମାନେ ଟିଫିନ୍ ଖାଇବାର୍ ଟାଇମ୍ ଆଉ ବହୁତ ଲେଟ୍ ବି ହେଇଗଲାନ, 10 ବାଜିଗଲାନ। ଆର୍ ଗାଧି କରି ନିକେ ବହୁତ ଲେଟ୍ ତକ୍ ରହିଗଲେ ପେଟ୍ ବି ଗରମ ହେଇଯାଏସି। ତ ମୁଇଁ ଚଟନି ଚୁଟନା ବନାବାର୍ଟା ବି ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି। ନଡ଼ିଆ ଚଟନି ଆର୍ ମୁଗଫଲି ଏଟା ବନେଇଥିଲି। ଆଉ ହେଟା ନିକେ ତାପରେ ଇହାଦେ ଖାଇ ଦଉଛୁ, ଆଉ ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ସରି କାଏଁଥିଲାଗି ମୁଇଁ ପହେଲା ଆପଣଙ୍କୁ ସରି କହିଲି। ମୁଇଁ କିନି ଆର୍ କିଛି ବି ଭିଡ଼ିଓ ବନେଇ ନାଇଁ ପାରଲି ବିଶ୍ଵକର୍ମା ପୂଜା ଦିନ। ତ ତାର୍ ଆର ଦିନ, ନେକ୍ସଟ ମାନେ ନେକ୍ସଟ ଦିନ, ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ସେଥିର୍ଲାଗି ସରି ଆଉ ଗୁଡ଼୍ ମର୍ଣ୍ଣିଂ। ଇଟା ନିକେ ରବିବାର ଦିନର ଭିଡ଼ିଓଟା। ତ ମୁଇଁ ଆପଣଙ୍କ ସାଙ୍ଗେ ଆଉ ନିକେ ଭିଡ଼ିଓ ନାଇଁ ବନେଇ ପାରଲି, ଆଉ ହେଥିଲାଗି ମୁଇଁ ନିକେ ସେଟା ନେକ୍ସଟ ଆର ଦିନ ସକାଳ, ମାନେ ରବିବାର ଦିନ ସକାଳଟା ଭିଡ଼ିଓଟା। ଆଉ ନିଶ୍ଚୟ ଆପଣମାନେ ନିକେ ଏନ୍ଜୟ କରିବେ ମୋର୍ ଭିଡ଼ିଓଟା ଆଉ ମୋତେ ମାଫ କରିବେ। ଆଉ ବିଶ୍ଵକର୍ମା ପୂଜା ଦିନ ଆପଣଙ୍କ ସାଙ୍ଗେ କିଛି ମୁଇଁ ସେୟାର କରମି ବୋଲିଥିନି, କିଛି କହେମି ଆପଣଙ୍କ ସାଙ୍ଗେ ବୋଲିଥିନି, ହେଲେ ନାଇଁ କହିପାରିଲି। ତ ସେଥିର୍ଲାଗି ନିକେ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛେଁ। ଏଇଟା ମର୍ଣ୍ଣିଂର କାମ ଚାଲିଛେ ମୋର୍, ବନ୍ଧା ବୁନ୍ଧି ସବୁ। ତ ମର୍ଣ୍ଣିଂ ୱାକ୍ ବି ଟିକେ କରିଦେମା। ଆଉ ତାପରେ ସେତ୍କି ଭିତରେ ନିକେ ମୁଇଁ ଆପଣଙ୍କ ସାଙ୍ଗେ କହୁଛେଁ, କହି କହିକରି ସେୟାର କରୁଛେଁ। ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିବେ, ଏନ୍ଜୟ କରିବେ ଆଉ ବୁଝିବେ। ବିଶ୍ଵକର୍ମା ଭଗବାନ ହେଲେ ଆମର୍ ମାନେ ଦେବତାମାନଙ୍କର ଶିଳ୍ପୀ। ତ ନିକେ ବିଶ୍ଵକର୍ମା ଆଉ ଇ ଦିନ ମାନେ ସଂକ୍ରାନ୍ତି ଦିନ ପଡ଼୍ସି। ପ୍ରତିବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ଯେନ୍ ସଂକ୍ରାନ୍ତି ପଡ଼୍ସି, ସେଦିନ ବିଶ୍ଵକର୍ମା ପୂଜା ହେସି। ଆଉ ବିଶ୍ଵକର୍ମା ପୂଜା ହେନ୍ତା ସମସ୍ତେ ହେନ୍ତା ମାନେ ଗାଡ଼ି ମଟର୍ ସମସ୍ତେ ପୂଜା କରସନ୍। ଆଉ ଇ ଦିନ କାଣା ହେସି, ଇ ଦିନ ମୂଳାଷ୍ଟମୀ ବି, ଇ ବର୍ଷ ମୂଳାଷ୍ଟମୀ ପଡ଼ିଛେ। ଆଉ ଇ ଦିନ ନିକେ କାଣା ହେସି, ମୂଳାଷ୍ଟମୀରେ ମା ଦୁର୍ଗା ଦେବୀଙ୍କ ନିକେ ଉତ୍ଥାପନ ହେସି, ମାନେ ଉଠ୍ସନ୍ ମା ଦୁର୍ଗା। ଆର୍ ନିକେ 100 କଳସ କୁମ୍ଭର, କୁମ୍ଭ ମାନେ ତ କଳସ, କଳସର ପାଏନ୍ ନିକେ ଦୁର୍ଗା ମା'ଙ୍କୁ ସ୍ନାନ କରାଯାଏସି। ଆର୍ ଏତ୍କି ଦିନୁ ନିକେ ଇ ମାନେ ଇ ଦିନ ପୋଜିନ୍ତିଆ ବି ଥିସି, ମୂଳାଷ୍ଟମୀରେ ପୋଜିନ୍ତା ବି କହେସନ୍। ବେଲେ ଦୁର୍ଗା ଦେବୀଙ୍କୁ ନିକେ ମାନେ 100 କଳସର ପାଏନ୍ ଗୁଧା ଯାଏସି। ଆର୍ ତାପରେ ନିକେ ଇ ମୂଳାଷ୍ଟମୀରୁ ମହାଅଷ୍ଟମୀ, ଯେନ୍ଟାକି ଦୁର୍ଗା ପୂଜା ହେସି, ନବରାତ୍ରି ଯେନ୍ ହେସି, ମହାଅଷ୍ଟମୀ ଯେନ୍ଟାକି ଭେଁ ଜିଉନ୍ତିଆ ହେସି, ସେ ଦିନ ତକ୍ ନିକେ ଦୁର୍ଗା ମା'ଙ୍କ 16 ଦିନ ପଡ଼୍ସି। ତ ସେଦିନ ନିକେ ଦୁର୍ଗା ମା'ଙ୍କ ମହାଅଷ୍ଟମୀ ପୂଜା ହେସି। ଆଉ ମହାଅଷ୍ଟମୀ ପୂଜା ବାବଦରେ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି, ତ ସେ ଟାଇମ୍ଟା ଆସୁ। ତ ନିକେ ହେନ୍ତା ଆଉ ବିଶ୍ଵକର୍ମା ପୂଜାରେ ମାନେ ସେ ଜଣେ ଶିଳ୍ପୀ ଆନ୍, ସେଥିର୍ଲାଗି ବୋଲିକରି ନିକେ ମାନେ କାରିଗର, ସେଥିର୍ଲାଗି ସେମାନେ ଦେବତାମାନଙ୍କର କାରିଗର। ତ ସେଥିର୍ଲାଗି ନିକେ ଯେନ୍ମାନେ ବି କାରିଗର, ଯେନ୍ମାନେ କି କାର୍ପେଣ୍ଟର, ମିସ୍ତ୍ରୀ ଯେନ୍ ବଲସନ୍, ଯେନ୍ମାନେ ଘର୍ ବନଉଛନ୍, ତାପରେ ଯେନ୍ମାନେ ଗାଡ଼ି ମଟର୍ ବନଉଛନ୍, ଇ ସମସ୍ତେ ନିକେ ବିଶ୍ଵକର୍ମା ପୂଜା କରବାର୍ କଥା। ଆମେ ଘରେ ଯେନ୍ TV, cooler, fridge, giant machine, cycle, ଇଏ ସିଏ ମାନେ ବି ଯେନ୍ ପୂଜା କରିଦେସୁଁ ନିକେ, ହେନ୍ତା କିଛି ତାର୍ ବିଧି ବିଧାନ ନି ନ କହେବାକେ ଗଲେ। କିନ୍ତୁ ସମସ୍ତେ କରୁଛୁଁ, ବିଶ୍ଵକର୍ମା ପୂଜା ଦିନେ କରାଯାଏସି ବୋଲିକି ସମସ୍ତେ କରୁଛୁଁ ଆରୁ କରୁଥିମା ବି। ହେନ୍ତା ତ କିଛି ମାନେ ନାଇନ ଯେ ନି କରୁଁ ବୋଲିକରି କି ନି କରାଯାଏ ବୋଲିକରି। ଆଗରୁ ଆମେ କରି ଆସୁଛୁଁ। କିନ୍ତୁ ଶାସ୍ତ୍ରରେ ଅଛେ, ଯେନ୍ମାନେ ଶିଳ୍ପୀ, ଯେନ୍ମାନେ କାରିଗର, ସେମାନେ ମାନେ ହିଁ ନିକେ ପ୍ରଭୁ ବିଶ୍ଵକର୍ମା ପୂଜାଙ୍କ, ସରି, ବିଶ୍ଵକର୍ମା ପ୍ରଭୁଙ୍କର୍ ମାନେ ପୂଜା କରବାର୍ କଥା। କାଏଁଥିଲାଗି ବୋଲେ ସେ ଜଣେ କାରିଗର, ଦେବତାମାନଙ୍କର କାରିଗର। ତ କାରିଗର ମାନେ ହିଁ ସେ ପୂଜା କରବାର୍ କଥା ଯେ ଆମର୍ କାରିଗରୀ କେନ୍ତା କରି ସଫଳ ହଉ ପ୍ରଭୁ ବୋଲିକରି, ତମର୍ ଆଶୀର୍ବାଦ ବନି ରହିଥିବ ଆମର୍ ସାଙ୍ଗେ, ଆମର୍ ଉପରେ ବୋଲିକରି ନିକେ ସବୁ କାରିଗର ମାନେ ବିଶ୍ଵକର୍ମା ପୂଜା କରବାର୍ କଥା। ବାକି ସମସ୍ତେ କରୁଛୁଁ, ଯାର୍ନେ ଗାଡ଼ି ଅଛେ, ମଟର୍ ଅଛେ, ସମସ୍ତେ କରୁଛୁଁ। ଲୁହା ଜିନିଷ୍ ଯେନ୍ଟା ବି ଅଛେ, ମାନେ ବିଶ୍ଵକର୍ମା ପୂଜାରେ ପୂଜା କରସନ୍ ବୋଲି ସମସ୍ତେ କରୁଛୁଁ। ଆଉ ହେନ୍ତା ଏଖା କରୁଛନ୍। ତ ଆପଣମାନେ ଜାଣି ରଖୁନ୍ ଇ କଥା ବୋଲିକରି ମୁଇଁ ସେୟାର କରିଦେଲି ଆପଣଙ୍କ ସାଙ୍ଗେ। ତ ଏଇଟା ଦେଖୁନ୍, ଯେନ୍ କାଲିର ପିଠଉ ନି ଅଗଲି ଥିଲା କେଁ, ସେଟା ମୁଇଁ ରାତି ଏଖା ନିକେ ଗୁଟେ ପ୍ରେସର୍ କୁକର୍ରେ ପିଠା ପୋଡ଼ି ଦେଇଥିଲି। ତ ଆଜି ସକାଲେ ଏଇଟା ନିକେ ମୋର୍ ଟିଫିନ୍ ହେଇଗଲା। ଆର୍ କାଣା ଟିଫିନ୍ ବନାମି, ସକାଳ ଲାଗି ଏଖା ମୁଇଁ ଏଇଟା ବନେଇଥିଲି। ଆଉ ଏଥି ନିକେ ଯଦି ମିର୍ଚା, ଟମାଟୋ ଆଉ ନିକେ ଧନିଆ ପତ୍ର ଟିକେ ବାଟି କରି ଯଦି ମିଠା ପିଠାରେ ଯଦି ଖଟା ମିର୍ଚାର ଚଟନି ଟିକେ ଖାଇଛନ୍ ନିକେ ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ ଇହାଦେ ସେଟା ବନାମି ଆର୍ ଟିଫିନ୍ ଖାଏମୁ। ତାପରେ ନିକେ ଖେତ୍କେ ଟିକେ ଯିବାର୍ ଅଛେ। ଫେର୍ ଆଜି କପଡ଼ା କୁପଡ଼ି, ସ୍କୁଲ ଡ୍ରେସ୍ ଫ୍ରେସ୍ ସବୁ କାଚବା ଅଛି। ତ ନିକେ ଏତ୍କିରେ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେଁ। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ତ ନୂଆ ଭିଡ଼ିଓ ଗୋଟେ ଫେର୍ ମୁଇଁ ନେଇକରି ଆସ୍ମି। ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ ଭଲ ଲାଗଲେ ଲାଇକ୍ଟେ କରିବେ ଆର୍ ମୋର୍ ଭିଡ଼ିଓକେ ଏନ୍ଜୟ କରିବେ।